ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମକୁ ଯାଇ ଫଲୋ କରନ୍ତୁ, ସଂଘମିତ୍ରା ଫର୍ ଇନଷ୍ଟାଗ୍ରାମ, ଆଉ ଫେସବୁକ୍ ପେଜ୍ ହେଉଛି କ୍ୟାନ୍ସର ଜର୍ଣ୍ଣି। ତ ମୁଁ ଏବେ ଆପଣ ଅଛି, ଆପଣ ଜାଣିପାରିବେନି, ମୁଁ ନ୍ୟୁଜ୍ 7, ପ୍ରମେୟ ନ୍ୟୁଜ୍ 7କୁ ଆସିଛି ଗୋଟେ ବାଇଟ୍ସ ଦେବାକୁ। ଆଉ ସେଇଟା ଆମର ଯେଉଁ ୱାର୍ଲଡ଼ କ୍ୟାନ୍ସର ଡେ ହେଉଛି କଟକ କ୍ଲବରେ, ସେଠି ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଠିକି ଆମକୁ ସବୁ ୱାରିୟରମାନଙ୍କୁ ଆୱାର୍ଡ଼ ଦେବେ। ତ କଟକ କ୍ଲବରେ ଫେବୃଆରୀ 4ରେ ୱାର୍ଲଡ଼ କ୍ୟାନ୍ସର ଡେରେ ଦିଆହେବ। ତ ମୁଁ ସେଥିପାଇଁ ଆସିଥିଲି, ଗୋଟେ ବାଇଟ୍ସ ମୁଁ ନେଲେ ଆଉ ରୁଦ୍ର ମୋର ଆସିକି ଏଠି ଆମେ ବାଇଟ୍ସ ଦେଇକି ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଛି। ତ ଏଇଠି ଆମର ଦେଖନ୍ତୁ, ଏଇ ଉପରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ମୁଁ ପ୍ରମେୟ ନ୍ୟୁଜ୍ ଆଞ୍ଚଳିକ କାର୍ଯ୍ୟାଳୟ କଟକକୁ ଆସିଛି। ଆଉ ପରେ ଆମେ ଏବେ ରୁଦ୍ର ମୋର ପୁଣି ଘରକୁ ଯିବୁ। ଆଉ ଆପଣଙ୍କୁ ଘରକୁ ଯାଇ ମୁଁ ସବୁ କହିବି। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ, ଏତେ ଯନ୍ତ୍ରଣା ଭିତରେ ସେମାନେ ଆମକୁ ଡାକିକି ଏତେ ସମ୍ମାନ ଦେଉଛନ୍ତି, ତ ସେଇଟା ଆମ ପାଇଁ ବଡ଼ ଖୁସିର କଥା। ଲଢ଼ିବା ପରେ ନା ଗୋଟେ ଆଶ୍ୱାସନା ଶବ୍ଦ ଶୁଣିଲା ପରେ ଗୋଟେ ଶାନ୍ତି ଲାଗେ ମନକୁ। ସେ ଲଢ଼ିବାର କଷ୍ଟ ଯନ୍ତ୍ରଣାଟା ମନରୁ ଭୁଲି ହେଇଯାଏ। ତ ସେ କଟକ କ୍ଲବରେ ହେବ ୱାର୍ଲଡ଼ କ୍ୟାନ୍ସର ଡେ ଫେବୃଆରୀ 4ରେ, ଆମେ ଯିବୁ। ଆଉ ଗୋଟେ ବି ସରପ୍ରାଇଜ୍ ଅଛି, ସେଇଟା ମୁଁ ଆପଣଙ୍କୁ ପଛରେ ଜଣେଇବି। ତ ମୁଁ ଏବେ ବାଦାମବାଡ଼ିର କେଏଫ୍ସି ପାଖକୁ ଆଇଛି। ରୁଦ୍ର କହିଲା, ଆକ୍ଚୁଆଲି ସତ କହୁଛି ଆପଣଙ୍କୁ, ନିରାଟ ସତ କହିବି, ମୁଁ ଲାଇଫ୍ରେ କେବେ କେଏଫ୍ସିରେ ଖାଇନି, କାରଣ ମୁଁ ଶୁଣିଛି କେଏଫ୍ସିରେ ବହୁତ ରେଟ୍। ଆଉ ଆପଣ ଜାଣିଛନ୍ତି, ମୁଁ ଯେଉଁ ମଧ୍ୟବିତ୍ତ ପରିବାର, ତା ସାଙ୍ଗରେ ମଧ୍ୟବିତ୍ତ ପୁରା ଲୋୟର, ଯେଉଁଟାକି ମୁଁ କେବେ ବି ଖାଇନି କି ମୋ ପିଲାଙ୍କୁ ଦେଇନି। କିନ୍ତୁ ରୁଦ୍ର ଥରେ ତା ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲା ଆଉ କେଏଫ୍ସିରେ ଖାଇକି ଯାଇଥିଲା। ଆଉ କୃଷ୍ଣର ବହୁତ ଇଚ୍ଛା କେଏଫ୍ସିରେ ଗୋଟେ କ'ଣ ଖାଇବ, କିନ୍ତୁ ମୁଁ ତାକୁ ସତ କହୁଛି, ମାନେ ହୃଦୟରୁ କହୁଛି, ମୁଁ କେବେ ବି ତାଙ୍କୁ ପିଲାଙ୍କୁ ଦେଇପାରିନି ଖୁସି। ତ ଆଜି ରୁଦ୍ର ଯେତେବେଳେ କହିଲା ଯେ ମା, ମୁଁ ଟିକେ କେଏଫ୍ସିରେ ଖାଇବି, ତ ଭାବିଲି ସବୁବେଳେ ତାଙ୍କୁ ମନା କରିଦିଏ ଆଉ ବିଗିଡ଼ିକି କହେ ଯେ ପିଲାମାନଙ୍କ ତାଙ୍କ ବାପା ତ ଚାଲିଗଲେ, ସିଏ ବି ଥିଲେ ଦେଇଥାନ୍ତେ, ଆଉ ହଁ 200-300 ଟଙ୍କା ଖର୍ଚ୍ଚ ହେବ। ତ ରୁଦ୍ରକୁ ନେଇକି ଆସିଲି ଆଜି। ଏଇଠି ଦେଖନ୍ତୁ, ମୁଁ କେଏଫ୍ସି ପାଖରେ ଏଇଠି ଅଛି। ଏଇ ତ ମୁଁ କେଏଫ୍ସିକି ଯାଉଛି, ରୁଦ୍ର କ'ଣ ଟିକେ ଖାଇବ। ଆଉ ଦିନେ ମୁଁ ପୁଣି କୃଷ୍ଣାକୁ ନେଇକି ଆସିବି, ତାକୁ କେବେ ଦେଇନି ଖାଇବାକୁ କି ମୋ ଲାଇଫ୍ରେ ମୁଁ ଖାଇନି। ମୋ ଲାଇଫ୍ରେ, ହୋଲ୍ ଲାଇଫ୍ରେ ମୁଁ କେଏଫ୍ସିର କେବେ ବି ଖାଇନି, କାରଣ ମୁଁ ସବୁବେଳେ ଜାଣିଛି କେଏଫ୍ସି ବହୁତ ରେଟ୍, କିନ୍ତୁ ମୁଁ କେବେ ବି କେଏଫ୍ସିକୁ ଖାଇ ଯାଇନି ଆଉ ଖାଇନି। ଆଜି ଯାଉଛି। ତ ଦେଖନ୍ତୁ, ମୁଁ ଏବେ କେଏଫ୍ସି ଭିତରେ ଅଛି। ଆଉ ରୁଦ୍ର ଅର୍ଡ଼ର କ'ଣ ଅର୍ଡ଼ର କରିବ ଆଉ ସେ କ'ଣ ଅର୍ଡ଼ର କରିବ, ତ ମୁଁ ଆପଣଙ୍କୁ ଦେଖ। ମୋ ପାଇଁ ଫୁଲି ନୂଆ, ମୁଁ ଜମା ବି ଜାଣିନି। ତ ବି ସେ ଆଇଟମ୍ ସବୁ କ'ଣ, ମୋର ଏତେ ଜ୍ଞାନ ନାହିଁ ସେସବୁ ଖାଇବା। ଆମର ଦହିବରା, ଆଳୁଦମ, ବରା ତରକାରୀ, ପଖାଳ ଭାତ, ପିତା ଶାଗ ଭଜା। ଆଜି ବି ଆମ ଘରେ ହେଇଛି ପିତା ଶାଗ ଭଜା। ତ ଆମର ସେଥିରେ ହେଉଛି ମୁଣ୍ଡ। ମୁଁ ଏ କେଏଫ୍ସି, ବର୍ଗର, ପିଜା ଏତେ ତ ମୋତେ ପସନ୍ଦ ନଥାଏ, କିନ୍ତୁ ସତ କହୁଛି, କେବେ ବି ମୁଁ ଏମିତି ଫେକ୍ କହିବିନି ଯେ ମୁଁ କେବେ ବି କେଏଫ୍ସିରେ ଖାଇନି, କେବଳ ପ୍ରାଇସ୍ ପାଇଁ। ପିଲାଙ୍କୁ ବି କେବେ ଦେଇନି। ତ ଆଜି ଦେଖିବି କେତେ ପ୍ରାଇସ୍। ଯଦି ଅଧିକା ପ୍ରାଇସ୍ ହେବ, ରୁଦ୍ରକୁ ଆଣିଛି ଦେବି କି ନାହିଁ ଭାବୁଛି, ନହେଲେ ବିଗିଡ଼ିକି ପୁଣି ତାକୁ ଫେରେଇକି ନେଇଛି। ତ ମୁଁ ଏବେ କେଏଫ୍ସିରେ ଅଛି। ଏବେ ରୁଦ୍ର କ'ଣ ଅର୍ଡ଼ର କରିବ ଦେଖିବା। ତ ମୁଁ ଯୁଆଡ଼େ ଯାଏ, ମୋତେ ସମସ୍ତେ ମା ବୋଲି ବହୁତ ଭଲ ପାଆନ୍ତି। ଆଜି କେଏଫ୍ସିରେ ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବି ଜଣେ ଭଲ ପାଉଛନ୍ତି। ଆଉ ଦେଖନ୍ତୁ, ତମ ନାଁ କ'ଣ ଟିକେ କୁହ।
ମୋ ନାଁ ମାମିନା। ମୁଁ ତାଙ୍କ ମାଙ୍କ ଭିଡ଼ିଓ ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗନ୍ତି। ଆଉ କାନ୍ଦିଲେ ଜମା ବି ଭଲ ଲାଗନ୍ତି। ମୁଁ ଚାହେଁ ସେ କେବେ ବି ନ କାନ୍ଦନ୍ତୁ।
ମାକୁ ଭଲ ପାଉଛ ମାନେ ହସକାନ୍ତ ଦୁଇଟା ତାକୁ ଗ୍ରହଣ କରିବ। ତ କେଏଫ୍ସିରେ ବି ମୋତେ ଭଲ ପାଉଛନ୍ତି। ତ ମୁଁ ଆଜି କେଏଫ୍ସି ଆସିଲି ଫାର୍ଷ୍ଟ ଟାଇମ୍, ଆଉ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ତାହେଲେ ରୁଦ୍ର ଏବେ କ'ଣ ଖାଇବ। ଆଉ ଭଲ ଲାଗିଲା ମୋତେ ତମ ସାଙ୍ଗରେ କଥା। ଏତେ ଭଲ ପାଇବା ସମସ୍ତେ ଦେଉଛନ୍ତି, ମୁଁ ବି ଜାଣିପାରୁନି କାହିଁ ଭଲ ପାଉଛନ୍ତି। ତ ଏବେ ମୁଁ କେଏଫ୍ସିରେ ଅଛି, ରୁଦ୍ର କ'ଣ ଅର୍ଡ଼ର କରିବି, ମୁଁ ଖାଇକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ରୁଦ୍ରର ବର୍ଗର, ଆଉ ଏଇଟା ହେଉଛି କ୍ରିସ୍ପି ଚିକେନ୍, ଆଉ ଏଇଟା ହେଉଛି ପପକର୍ନ, ଆଉ ଏଇ ଦୁଇଟା, ଏଇଟା ବୋଧେ ପକା ତୋ ପାଇଁ, ଏଇଟା ମୋର ପୋଦିନା ବାଲା। ତ ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଆଜି କେମିତି ଲାଗୁଛି ମୁଁ ଜାଣିପାରୁନି, ବି ବହୁତ ଖୁସି ଲାଗୁଛି ଖାଇବା ପାଇଁ। ଦେଖିବା କେମିତି ଲାଗୁଛି, ମୁଁ ଫାଷ୍ଟ ଟ୍ରାଏ କରେ। ସତରେ ବହୁତ ଟେଷ୍ଟି ଅଛି। ମୁଁ ସତ କହୁଛି, ମୁଁ ଖାଇନଥିଲି, ଆଜି ଫାଷ୍ଟ ଖାଇଲି, ବଢ଼ିଆ ଲାଗୁଛି। ମୁଁ ମନା କରିଦେବି।
କିନ୍ତୁ ଦେଖିବା, ରୁଦ୍ର ଟିକେ ପିଇବା। ବଢ଼ିଆ ଲାଗୁଛି। ଅଧିକା ପଇସା ସେଇଥିଲାଗି ନେଉଛନ୍ତି। ଆଉ ଆକ୍ଚୁଆଲି ମୁଁ ତ ଜାଣିନଥିଲି, ମୁଁ ଭାବିଲି ଏଇଟା ପପକର୍ନ, ଦେଖିଲା ବେଳକୁ ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ଅଛି। ଆଉ ଏଇଟା ଏମିତି ଟମାଟୋ ସସ୍ରେ ଲଗେଇ ଖାଇଲେ ଆଳୁ ଭଜା ବଢ଼ିଆ ଲାଗୁଛି। ଆଉ ଏବେ ଆକ୍ଚୁଆଲି ଏସବୁ ଖାଇବାର କ୍ରେଡ଼ିଟ୍ ଯାଉଛି ଯେଉଁ ଝିଅଙ୍କୁ ମୁଁ ଏବେ ଦେଖେଇଲି, ସିଏ ମୋ ମନ ଜାଣି ସବୁ ଜିନିଷ ଦେଉଛନ୍ତି। ମୁଁ କୋଲ୍ଡ ଡ୍ରିଙ୍କସ୍ ମଗାଇ ନଥିଲି, କିଛି କରିନଥିଲି, ସିଏ ଦେଇଛନ୍ତି। ବହୁତ ସାରା ଜିନିଷ ମୋତେ ଖାଇବାକୁ ଦେଲେଣି। ନହେଲେ ମୁଁ ଏତେ ଟଙ୍କାର ଖାଇବାର ମୋର ନାହିଁ, ମୁଣ୍ଡ ନାହିଁ। ତାଙ୍କ ସିଏ ଦେଉଛନ୍ତି, କହିଲେ ତମ ଝିଅ ଏଇଠି ଅଛି, ତମେ ଖାଅ। ତ ଆମେ ଏଇଟା ଏବେ ଖାଉଛୁ, ତାପରେ ମୁଁ ବର୍ଗର ଆପଣଙ୍କୁ ଦେଖେଇବି। ମୁଁ ପପକର୍ନ ମାନେ ଭାବିଥିଲି ଯେଉଁ ପପକର୍ନ ଖାଆନ୍ତି, କିନ୍ତୁ ଏଇଟା ହେଉଛି ଦେଖନ୍ତୁ ଚିକେନ୍ ପପକର୍ନ। ଏଇଠି ବହୁତ ଟେଷ୍ଟି ହେଇଛି, ବଢ଼ିଆ ହେଇଛି। ଆଉ ମୁଁ ଭାବିଥିଲି ପପକର୍ନ ଯେଉଁ ଖଇ ସେଇଟା, ଦେଖିଲା ବେଳକୁ ଇଏ ହେଉଛି ଏଇ ପପକର୍ନ, ଚିକେନ୍ ପପକର୍ନ ଏଇଠି। ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ତ ଏଇଟା ହେଉଛି ବର୍ଗର। ମୁଁ କେବେ ବି ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। କେମିତି ଲାଗୁଛି ଏଇଟା? ରୁଦ୍ର ଏତିକ ଖାଇସାରିଲାଣି, ମୁଁ ଆଉ ଟିକେ ଦେଖୁଛି। ବଢ଼ିଆ ଲାଗୁଛି। ପାଉରୁଟି ଭିତରେ ଚିକେନ୍, ବନ୍ଧାକୋବି, ହ୍ୱାଇଟ୍ ସସ୍, କ'ଣ କେତେ କ'ଣ ଦେଇଛନ୍ତି ଏଇ ଦେଖ। ତ ମୁଁ ଯେଉଁ କହୁଥିଲି, ଏବେ କ୍ଲିପ୍ ଦେଇଥିଲି, ସେଇ ଝିଅ ଆଉ ଇଏ ଆଉ ଗୋଟେ ଝିଅ କେଏଫ୍ସିରେ ଅଛନ୍ତି। ମୁଁ ତ କେବେ ବି କେଏଫ୍ସି ଏମିତି ଆସିନି, ଆଉ ଥରେ ଆସିଥିଲି, ଆମେ ରିଟର୍ନ କରିଯାଇଥିଲୁ ଆଉ ବହୁତ ଭଲ ଲାଗିଲା। ଆଉ ତାଙ୍କ ଘରକୁ ଥରେ ଯିବି, ନବ ନା ନାହିଁ? ମୋତେ ନେବେ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ବହୁତ ଟେଷ୍ଟି ବି ଥିଲା। ଫାର୍ଷ୍ଟ ଟାଇମ୍ କେଏଫ୍ସିର ମଜା ନିଜ ଲୋକକୁ ପାଖରେ ଦେଖିଲେ ତ ଆହୁରି ବଢ଼ିଆ ଲାଗିଲା। ଏବେ ଫେରୁଛୁ ଆଉ ହାତରେ ବି ଅଛି ଆହୁରି ପାର୍ସଲ। ତ କ'ଣ ସେଇଟା ଆପଣଙ୍କୁ ଜଣେଇବି। ପାର୍ସଲ ନେଇକି ଯାଉଛି। ଖାଇବା ଖାଇକି ସେଠି କ'ଣ ସେଟା କେଏଫ୍ସିରେ ଖାଇକି ଏବେ ଆମେ, ମୁଁ ଏଠି ଦେଖନ୍ତୁ ବାଟରେ ଅଛି, ଯାଉଛି। ଆମର ଆଜି ମଟନ୍ ବିରିୟାନୀ ହେଇଛି। ଆଉ ମଟନ୍ ବିରିୟାନୀ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଘରେ, କେମିତି ହେଇଥିବ ମୁଁ ଜାଣିନି ଟେଷ୍ଟ। କିନ୍ତୁ ମୁଁ ଏବେ ଅଟା ଛଡ଼େଇ ଦେଇଛି, ଅଟା ଦୁଇ କରରେ ଦେଇଥିଲି। ଆଉ ଏ ପାଣିଟା ବି କାଢ଼ିକି ଫୋପାଡ଼ିନି, ପକେଇ ଦିଏ। ଆଉ ଦେଖନ୍ତୁ, ଆମର ମଟନ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ବାସ୍ନା ହେଲା ମାମ ବାପାଙ୍କୁ ବାସ୍ନା ହେଲାଣି। ଏଇଠି ମଟନ୍ ବିରିୟାନୀ କେମିତି ହେଇଛି କହିବେ। ଏଇଠି ମଟନ୍ ହେଇଠି। ଏଇଟା ଆମର ଆଜି ମଟନ୍ ବିରିୟାନୀ ହେଇଛି। ଆପଣମାନଙ୍କୁ ମଟନ୍ ବିରିୟାନୀ ଭଲ ଲାଗେ କି ନାହିଁ ମୋତେ କହିବେ। ମୁଁ ଏବେ ଟିକେ ମୋ ହଜବେଣ୍ଡକୁ ନେଇକି ଖାଇବାକୁ ଦେଇଦେଇ ଆସେ, ପୁଣି ବାପାଙ୍କୁ ଦେବି। ଆଉ ଏଇ ବଡ଼ ବାପାଙ୍କର ଆସନ ପକେଇଦି। ଆଉ ଏଇଥିରେ ମୋ ହଜବେଣ୍ଡକୁ ଖାଇବାକୁ ଦିଆହେବ। ଦେଖନ୍ତୁ, ମଟନ୍ ବିରିୟାନୀ ଆମର ହେଇଛି। ମୁଁ କେବେ ବି ଆଗରୁ କରିନଥିଲି, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ। ସବୁବେଳେ ତ ଚିକେନ୍ ବିରିୟାନୀ କରୁଛୁ, ତ ମଟନ୍ ବିରିୟାନୀ କେମିତି ଲାଗିବ ଗୋଟେ ଫାର୍ଷ୍ଟ ଆମର ଗୋଟେ ହେଇଥିଲା। ମୁଁ କିଛି କଲର୍ ଆଡ଼୍ କରେନି, ଦେଖନ୍ତୁ, କିଛି ବି କଲର୍ ଆଡ଼୍ କରେନି। ଏଇଟା କେବଳ ମଟନ୍ ଯାହା ଗ୍ରେଭି ଦେଇଛି ସେତିକି। ଏଇଟା ମୋର ଏବେ ହଜବେଣ୍ଡଙ୍କ ପାଇଁ ଦିଆହେବ ମଟନ୍ ବିରିୟାନୀ।
ଦେଖନ୍ତୁ, ଏଠି ବାପାଙ୍କୁ ଦିଆହେଇଛି, ଏଠି ଦହି କଚୁମ୍ବର, ଏଠି ବିରିୟାନୀ, ଚାମଚ ସବୁ ଦିଆହେଇଛି। ବାପା ଏଇଠି ଖାଉଛନ୍ତି ଅବିକା ବାପା। ଆଉ ସେପଟେ ବଡ଼ବାପା ସେ ଆଉ ସିଲ୍କି ଦିଦି ଏମାନେ ସବୁ ଖାଉଛନ୍ତି ଅବିକା।
କୃଷ୍ଣା, କେମିତି ଲାଗୁଛି?
ଆଉ ମୁଁ କିଛି କହିପାରିବି, ମତେ ଖାଇବାକୁ ଦିଅ।
ନାଇଁ, ଟେଷ୍ଟ ହେଇଛି କି ନା? ମୁଁ ଆଜି ଫାର୍ଷ୍ଟ ଟାଇମ୍ କଲି, କେମିତି ହେଇଛି?
One of the best biryani ହେଇଛି ଅବିକା।
ଦେଖନ୍ତୁ କୃଷ୍ଣା ଆଉ ସିଲ୍କି, ଟିକେ ମୋତେ କହ କେମିତି ହେଇଛି?
ଭଲ ହେଇଛି।
ହଁ, ଖାଲି ଗିଳି ଯା। ହଁ, ଟିକେ ଆସୁଛନ୍ତି। ଆଉ ବାପା, ଭଲ ହେଇଛି? ହଁ, ମୁଁ ବେଶୀ ତେଲ ମସଲା ବି, ତେଲ ଦେଖୁଛ ଥାଳିରେ ଲାଗୁଛି କ'ଣ? ତେଲ ବହୁତ କମ୍ ପକାଏ ମୁଁ। ତ ଆପଣମାନେ ଦେଖିଲେ, ମୁଁ ନ୍ୟୁଜ୍ ସେଭେନକୁ ଯାଇଥିଲି। ଆଉ ଆସୁ ଫେବୃଆରୀ 4 ତାରିଖ ହେଉଛି ୱାର୍ଲଡ କ୍ୟାନ୍ସର ଡେ। ତ ସେଇଦିନ ପାଇଁ କେତେଜଣ କ୍ୟାନ୍ସର ସର୍ଭାଇଭରକୁ ସେ ଡାକିଥିଲେ କିଛିଟା ବାଇଟ୍ସ ନେବା ପାଇଁ। ପ୍ଲସ୍ ତା ସହିତ କଟକ କ୍ଲବରେ ଆମ ହେଲ୍ଥ ମିନିଷ୍ଟର ଆସିବେ। ସେଠି ଗୋଟେ ଏଇ ଫେବୃଆରୀ 4 ତାରିଖ ଦିନ ଗୋଟେ ପ୍ରୋଗ୍ରାମ କରାହେଇଛି କଟକ କ୍ଲବରେ। ଆଉ ସେଠି କେତେ ଡକ୍ଟର୍ସକୁ, କେତେ ଜଣ ସର୍ଭାଇଭରକୁ, କ୍ୟାନ୍ସର ସର୍ଭାଇଭରଙ୍କୁ ତ ସେ ଆୱାର୍ଡ଼ ଦେବେ। ତ ମୋତେ ବି ସେଥିରେ କରିଛନ୍ତି। ଆଉ ଫେବୃଆରୀ 4 ତାରିଖ ଦିନ ମୁଁ ଯିବି ସେଠିକି ଆମ ହେଲ୍ଥ ମିନିଷ୍ଟରଙ୍କ ଠାରୁ ପ୍ରାଇଜ୍ ପାଇବା ପାଇଁ। ତ ଏଇଟା ତ ମୋର ବହୁତ ବଡ଼ ଖୁସିର କଥା। ଏ ଶ୍ରେୟଟା କେବଳ ଯାଉଛି ଆପଣମାନଙ୍କ ପାଖକୁ। ଆପଣମାନେ ଯଦି କ୍ୟାନ୍ସର ଜର୍ଣ୍ଣିକୁ ସବସ୍କ୍ରାଇବ୍ ନ କରିକି ନ ଦେଖିଥାନ୍ତେ କି ଏତେ ଭଲ ପାଇବା ନ ଦେଇଥାନ୍ତେ, ତାହେଲେ ଦୁନିଆରେ ତ ବହୁତ ସାରା କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଅଗଣିତ କ୍ୟାନ୍ସର ପେସେଣ୍ଟ। ସେଥିମଧ୍ୟରୁ ମୁଁ ଜଣେ ସାଧାରଣ ଗୃହିଣୀଟାଏ, ହାଉସ୍ ୱାଇଫ୍। ମୋର କିଛି ବି ସତ୍ତା ନଥିଲା କି ଏବେ ବି ନାହିଁ। କିନ୍ତୁ ଆପଣମାନେ ଆପଣମାନଙ୍କର ମାଆକୁ ବା ସଂଘମିତ୍ରା ପଣ୍ଡାକୁ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ଏତେ ଭଲ ପାଇବା, ଆଶ୍ୱାସନା ଏତେ ଭାବରେ ଦେଇଛନ୍ତି ଯେ ଯେଉଁଠିକି ଦିନକୁ ଦିନ ମୁଁ ପ୍ରତ୍ୟେକ ଜାଗାରେ ଯାଇ ପହଞ୍ଚି ପାରୁଛି, କେଉଁଠି କିଛି ମାନପତ୍ର ପାଇପାରୁଛି। କେବଳ ଏ ଶ୍ରେୟଟା ଆପଣମାନଙ୍କ ପାଇଁ। ସଂଘମିତ୍ରା ପଣ୍ଡାର କୌଣସି ବି କିଛି ବି ସେଥିରେ ବଡ଼ପଣ ନାହିଁ। ତ କଟକ କ୍ଲବରେ ୱାର୍ଲଡ କ୍ୟାନ୍ସର ଡେରେ ଫେବୃଆରୀ 4ରେ ମୁଁ ଯାଉଛି ଆଉ କିଛି ପ୍ରାଇଜ୍ ଦେବା ପାଇଁ ସେ କହିଛନ୍ତି। କହିଥିଲେ ଆମେ ଫୋନ୍ କରିବୁ, ବାଇଟ୍ସ ନେଲା ପରେ ଫୋନ୍ ବୋଧେ କରିବେ, ଟାଇମ୍ ତ ହେଇନି। ତା ସହିତ ଆଉ ଗୋଟେ ବି ପ୍ରୋଗ୍ରାମ୍ ଅଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କ୍ଲିଅର୍ ହେଇକି ଜଣେଇବି। କ୍ଲିଅର୍ ନହେଲା ଯାଇ ଜଣେଇ ପାରିବିନି। ସେଇଟା ବି ଗୋଟେ ସ୍ପେଶାଲ, ସେଇ କ୍ୟାନ୍ସର ଡେ ଦିନ ମୋତେ ଡାକିଛନ୍ତି। ତ ସେଠିକି ମୋତେ କ୍ଲିଅର୍ ହେଲା ପରେ ମୁଁ ଯାଇ ଆପଣଙ୍କୁ ଜଣେଇବି ଯେ ସେଇଟା କେଉଁ ଜାଗା। ତ ଏଇ ଯେଉଁ କ୍ରେଡ଼ିଟ୍ଟା କେବଳ ଯାଉଛି ଆମ କ୍ୟାନ୍ସର ଜର୍ଣ୍ଣି ପରିବାର। ଯଦି ବି ମୁଁ ଗୋଟେ ମାନପତ୍ର ପାଇଲି, ସେଇଟା ଏକା ମୁଁ ହକଦାର ନୁହଁ। ମୋର 2,45,000 ସବସ୍କ୍ରାଇବର୍ସ ବା ଆମର ଏତେ ବଡ଼ ବିଶାଳକାୟ ପରିବାରର ସମସ୍ତଙ୍କର। ଆପଣ ଯିଏ ବି ଚାହିଁବେ, ସେଇଟା କହିବେ ଯେ ଏଇଟା ଆମ କ୍ୟାନ୍ସର ଜର୍ଣ୍ଣିର, not only କେବଳ ସଂଘମିତ୍ରା ପଣ୍ଡାର ନୁହଁ, କେବଳ ଆମ କ୍ୟାନ୍ସର ଜର୍ଣ୍ଣି ପରିବାର। ତ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି, ଆପଣମାନଙ୍କ ପରିକା ସଦସ୍ୟକୁ ନେଇ ମୁଁ ଗୋଟେ ଏତେ ବଡ଼ ପରିବାର ଗଢ଼ି ପାରିଛି। ବହୁତ ଧନ୍ୟବାଦ। ଏ ଦେଖନ୍ତୁ, ଆମ କୃଷ୍ଣା ଏଠି ପାଠ ପଢ଼ୁଛି ଟେବୁଲରେ, ଏଥର ଆରାମରେ ବସି ପଢ଼ିଲାଣି। ଏ ଦେଖିଲେ, କୃଷ୍ଣା କେମିତି ଆଗ ନମସ୍କାର କରିଦେଲା, ନହେଲେ ଭୁଲ ମାଗିଥାନ୍ତା। ତେଣୁ ସେ ନମସ୍କାର କରିଦେଲା। ତାର ଆକ୍ଚୁଆଲି ଫେବୃଆରୀ 11ରେ ଫାଇନାଲ୍ ପରୀକ୍ଷା। ଆଇସିଏସ୍ଇ ବୋର୍ଡ଼ ପିଲାଙ୍କର ଟିକେ ଜଲ୍ଦି ଏକ୍ଜାମ୍ ହେଇଯାଏ, ତାର ଜଲ୍ଦି ହେଉଛି। ତାପରେ ଏ ବର୍ଷ ବି ଖରା ବହୁତ ହେଉଛି। ତ ରୁଦ୍ର ଏବେ ରପ୍ୟ ଏବେ ତାର ସବୁ ରିଭିଜନ୍ ଚଲେଇଛି ତା ପାଠର। ଆଉ ବାକି ରହିଲା ଫେବୃଆରୀ 4ରେ ମୁଁ ଆଉ ଗୋଟେ କେଉଁ ଜାଗାକୁ ଯିବାର ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। କିନ୍ତୁ ମୋତେ ଫୋନ୍ ଆସିଛି ସେଠୁ, କିନ୍ତୁ ମୁଁ କ୍ଲିଅର୍ ନୁହଁ। କ୍ଲିଅର୍ ନ ହେଇ କେମିତି ଆପଣମାନଙ୍କୁ ଜଣେଇବି? ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋତେ ନ୍ୟୁଜ୍ 7 ଡାକିଛନ୍ତି, ଆହୁରି ଗୋଟେ ପଡ଼କାଷ୍ଟ ବି ଆସିଛି, ବହୁତ ସାରା ଆସିଛି। କିନ୍ତୁ ଆକ୍ଚୁଆଲି ମୁଁ ଟାଇମ୍ ଦେଇପାରୁନି। ଜାଣିଛନ୍ତି ଭଲ ଭାବରେ, ମୋର ପ୍ୟାନିକ୍ ଆଟାକ୍ ଅଛି, ଥାଇରଏଡ଼୍ ଅଛି, ଡାଇବେଟିସ୍ ଅଛି ୱିଥ୍ ଡବଲ୍ କ୍ୟାନ୍ସର। ତ ଏତେ ସାରା ପ୍ରୋବ୍ଲେମକୁ ନେଇ ମୋ ବଡି ପୁରା ଥକି ଯାଉଛି। ଗୋଟେ ଗୋଟେ ଜାଗାକୁ ଯେମିତି ଆମର ଆଜି ରାଣୀହାଟରେ ଗୋଟେ ବୃଦ୍ଧାଶ୍ରମରେ ଥିଲା ଜାତୀୟ ପତାକା ଉତ୍ତୋଳନ କରିବାର, ଆଉ ମୋତେ ଡାକିଥିଲେ, କିନ୍ତୁ ମୁଁ ଯାଇପାରିଲିନି। ମୁଁ ଜମା ବି ଯାଇପାରିଲିନି, କାରଣ ସକାଳ 8ଟାରୁ ଉଠି ଯାଇ ସେଠି ମେଡ଼ିସିନ ଏଠି ଖାଇନଥିବି, ତ ସେଠି ଯାଇ ଆଟେଣ୍ଡ କଲାବେଳକୁ ହୁଏତ ମୁଣ୍ଡ ବୁଲେଇବ କି କ'ଣ ପ୍ରୋବ୍ଲେମ୍ ହେବ, ମୋ ଲାଗି ପାଞ୍ଚ ଜଣଙ୍କର ଖୁସିଟା ରେ ପାଣି ପଶିଯିବ। ତ ସେଥିଲାଗି ମୁଁ ଗଲିନି। କିନ୍ତୁ ଯଦି ଟିକେ ଲେଟ୍ରେ ତା ଲେଟ୍ ତ ହେବନି ନା, ଏସବୁ କାମ ସକାଳ 8ଟା, 7ଟା 8ଟାରେ ହୁଏ। ତ ସେଥିଲାଗି ଯାଇପାରିଲି ନାହିଁ। ମୋର ଏଇଟା ବ୍ୟାଡ୍ ଲକ୍। କିନ୍ତୁ ମୁଁ ପୁଣି ଗୋଟେ ବୃଦ୍ଧାଶ୍ରମକୁ ବହୁତ ଜଲ୍ଦି ଆସୁଛି। ସେଠି ଯେତେ ଗୁଡ଼ିଏ ବାପା ମା ବା ଅଛନ୍ତି, ସେମାନଙ୍କ ସାଙ୍ଗରେ କିଛି ସମୟ କାଟିବି, ତାଙ୍କ ଦୁଃଖ ସୁଖ ବାଣ୍ଟିବି, ଆଉ ମୋ ଦୁଃଖ ସୁଖ ବି ତାଙ୍କ ସହିତ ବାଣ୍ଟିବି, ଆଉ ତାଙ୍କ ଦୁଃଖ ସୁଖ ମୁଁ ଜାଣିବି ଯେ କେତେ କଷ୍ଟରେ ଦୁନିଆରେ ଅଛନ୍ତି ସମସ୍ତେ। ତ ବହୁତ ଜଲ୍ଦି ମୁଁ ସେଠିକି ବି ଯିବି। ଆହୁରି କେତେ କ'ଣ କରିପାରନ୍ତି, କିନ୍ତୁ କରିପାରୁନି, ଆଉ ଦେହ ଖରାପ ପାଇଁ କରିପାରୁନି। ଆଉ ଆଜି ମୁଁ ଦେଖୁଛି, ମୋ ହଜବେଣ୍ଡଙ୍କର ଯେଉଁ ଗାମୁଛାଟା ପଡ଼ିଥିଲା, ସେ ତାଙ୍କର ଦୁଇଟା ଗାମୁଛା ରଖିଛି, 15 ଦିନକୁ ଥରେ ଚେଞ୍ଜ କରେ। ଆଜି ଆଉ ଗୋଟେ ନୂଆ ଗାମୁଛା ଦେଇଛି। ଆଉ ସେ ଗାମୁଛାଟା କ'ଣ ମୁଁ କହିବି। ଦେଖନ୍ତୁ, ମୋ ହଜବେଣ୍ଡଙ୍କର ନୂଆ ଗାମୁଛା ଆଜି ପଡ଼ିଛି ଏଇଠି। ଆଉ ଏ ଗାମୁଛାର ଗୋଟେ ଇମ୍ପୋର୍ଟାନ୍ସ ଅଛି କ'ଣ, ମୁଁ ସେଇଟା ଆପଣଙ୍କୁ ନିଶ୍ଚୟ କହିବି। ମୁଁ ସିଲଭର ପ୍ଲେ ବଟନ୍ ଦେଖନ୍ତୁ ସେଠି ଅଛି। ଆଉ ଏଇ ଗାମୁଛାର କ'ଣ କହୁଛି, ଆକ୍ଚୁଆଲି ମୁଁ ଆପଣମାନେ ଜାଣିଥିବେ, ମୁଁ ତାଲଚେର ଯାଇଥିଲି। ତାଲଚେରରେ ମୋତେ ମାନପତ୍ର ମିଳିଥିଲା ଛୋଟ ଏକ ପ୍ରୟାସରୁ, ପ୍ଲସ୍ ଆମର ଭରସା ପରିବାର ତରଫରୁ ସେଠି ବି ଆମକୁ ମିଳିଥିଲା। ତ ଯେଉଁ ଛୋଟ ଏକ ପ୍ରୟାସ ମୋତେ ଯେଉଁ ମାନପତ୍ର ଦେଇଥିଲେ, ସେଥିରେ ମୋ କାନ୍ଧରେ ଏଇ ଅରେଞ୍ଜ କଲର୍ର ଏଇ ଦେଖନ୍ତୁ।
ଆଉ ପୁରା ସେମ୍ ଷ୍ଟିକର ଲାଗିଥିଲା, ମୁଁ ଆଣି ରଖିଥିଲି। ଆଉ ମୋ ହଜବେଣ୍ଡକୁ ଆଜି ନୂଆ ଗାମୁଛା ପକେଇଲି। ତାଙ୍କର ଆର ଗାମୁଛାଟା ମୁଁ ସଫା କରିକି ରଖିଦେଇଛି। 15 ଦିନକୁ ଥରେ ଗାମୁଛା ଚେଞ୍ଜ କରିଦେଉଛି, ପାଣି ତ ଡେଲି ଚେଞ୍ଜ ହେଉଛି। ତ ଏଇଥିଲାଗି ଗାମୁଛାଟା ମୁଁ ସେଠି ଦେଇଛି ଯେ ନୂଆ ଗାମୁଛାଟା ମୋତେ ମିଳିଥିଲା। ମୁଁ ମୋ ହଜବେଣ୍ଡ ପାଇଁ ଗୋଟେ ଗାମୁଛା ଆଣିପାରିଲି, ଏଇଟା ମୋ ପାଇଁ ବହୁତ ବଡ଼। ଏମିତି ତ କେତେ ଗାମୁଛା ଘରେ ଅଛି ବହୁତ ସାରା, କିନ୍ତୁ ଏଇଟା ମୋତେ କାହିଁ ଲାଗିଲା ଏଇ ଗାମୁଛାଟା ହିଁ ମୁଁ ଦେବି, କାରଣ ଏଇ ଗାମୁଛାଟାରେ କିଛି ଗୋଟେ ଆଫେକ୍ସନ୍ ଅଛି, ଭଲ ପାଇବା ଅଛି, ଯେଉଁଥିଲାଗି ମୁଁ ଭାବୁଛି ଏଇଟା ହିଁ ଠିକ୍ ହେବ। ତ ସେଥିଲାଗି ମୁଁ ଏଇ ଗାମୁଛାଟା ମୋ ହଜବେଣ୍ଡକୁ ଦେଲି, ଆଉ ସିଏ ବି ବହୁତ ଖୁସି ହେଇଥିଲେ ଯେ ତାଙ୍କ ଗେଲି ତାଙ୍କ ପାଇଁ ଗୋଟେ ଗାମୁଛା ନେଇକି ଆସିଛି। ଆଉ ମାନପତ୍ର ତ ମୁଁ ଦାଣ୍ଡ ଘରେ ଟଙ୍ଗେଇ ଦେଇଛି, ଆଉ କିନ୍ତୁ ଗାମୁଛାଟା ଏଇଠିକି ଆଣିଛି। ଆହୁରି ଗୋଟେ ମାନପତ୍ର ଅଛି, ତାକୁ ଫ୍ରେମିଂ କରାଇନି, ମୋତେ ସେମିତି ମିଳିଛି। ତାକୁ ଫ୍ରେମ୍ କଲା ପରେ ମୁଁ କାନ୍ଥରେ ଟଙ୍ଗେଇବି ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ସେ ଗାମୁଛାଟାକୁ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର କରିବେ। ଆଉ ମୋ ଫେସବୁକ୍ ପେଜ୍କୁ ଯାଆନ୍ତୁ, ମୋ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଫଲୋ କରନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି, ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ସଂଘମିତ୍ରା ପର। ଆପଣମାନେ ଭାବୁଥିବେ ଇଏ 10 ଥର ଖାଲି ଏଇ କଥା କହୁଛି, କ'ଣ କରିବି, ମଜବୁରି ଅଛି, ତେଣୁ ବାଧ୍ୟ ହେଇ କହୁଛି। କହିବାଟା ନିହାତି ଦରକାର, ନଥିଲେ ମୁଁ କୁହନ୍ତିନି, କେବେ ବି କୁହନ୍ତିନି। ତ ସେଥିଲାଗି ବାଧ୍ୟ ହେଇକି କହୁଛି ଯେ ମୋତେ ଫଲୋ କରନ୍ତୁ। ଯେମିତି ମୂଳରୁ କହିଛି ଯେ ଫେସବୁକ୍ ପେଜ୍ରେ ମୋର ମନିଟାଇଜେସନ୍ ହେଇଯିବ। 9100 ଫଲୋଅର୍ସ ହେଲେଣି, 10,000ରେ। ଆକ୍ଚୁଆଲି ସେ ମୋର ସେ ଡକୁମେଣ୍ଟସ୍ ମାଗି ନେଲେଣି, ବ୍ୟାଙ୍କର ଡକୁମେଣ୍ଟସ୍ ମୁଁ ଦେଇ ସାରିଲିଣି, ଆଉ ଇଏ ବି ହେଇଗଲାଣି, ୱାଚ୍ ଟାଇମ୍ ବି ହେଇଗଲାଣି, କିନ୍ତୁ ତାର ମେନ୍ ହେଉଛି ଫଲୋଅର୍ସ, 10,000 ଫଲୋଅର୍ସ। ମୋର 9100 ହେଇଛି, ଆଉ 900 ଫଲୋଅର୍ସ ହେବ। ହେଇଗଲା ପରେ ସେଇଟା ଯେତେବେଳେ ପଇସା ମିଳିବ, ସେ ପଇସାଟା କେବଳ କ୍ରିଷ୍ଣା ପାଇଁ, କେବଳ କ୍ରିଷ୍ଣା ପାଇଁ। କ୍ରିଷ୍ଣାର ଆଗକୁ ଲମ୍ବା ରାସ୍ତା ପଡ଼ିଛି, ଭବିଷ୍ୟତ ପଡ଼ିଛି। କିଛି କିଛି ମୁଁ ଗୁଞ୍ଚି ମୂଷା ପରିକା ସଞ୍ଚୟ କଲେ ତା ଭବିଷ୍ୟତ ଲାଗିବ। ଆଜି ତା ମା ରହିବନି ତ ସେ କ'ଣ ନେଇ ଚଳିବ, କେମିତି ବଞ୍ଚିବ ସିଏ? ତ ତା ମା ଯଦି ତା ପାଇଁ କିଛି କିଛି ରଖିଦେଇଥିବ, ତାକୁ ନେଇ ସେ ଉଠି ଚାଲିଯିବ। ତ ସେଥିପାଇଁ ମୁଁ ଚାହୁଁଛି ମୁଁ ମଲା ପୂର୍ବରୁ ପିଲାଙ୍କ ପାଇଁ କିଛି କିଛି ରଖିବି। ସେଇଥିଲାଗି ଫେସବୁକ୍ ପେଜ୍ର ଆମାଉଣ୍ଟଟା, ଇନକମ୍ଟା ଟୋଟାଲି କ୍ରିଷ୍ଣାର, କ୍ରିଷ୍ଣା ପାଇଁ। କାରଣ କ୍ରିଷ୍ଣା ପାଇଁ ମୁଁ କିଛି ବି ସେଭିଙ୍ଗସ୍ କରିନି। ଆଉ ଯାହା ବି LIC ହେଇଥିଲା, ସେ ମୋ ହଜବେଣ୍ଡ କରିଥିଲେ ମୋ ନାଁରେ, ରୁଦ୍ର ନାଁରେ, ସେ ସବୁ ଆଉ କ୍ରିଷ୍ଣା ନାଁରେ, ସେ ସବୁ ସେ ସରେଣ୍ଡର କରିନେଇଛନ୍ତି। ଯେତେବେଳେ ମୁଁ କେମୋ ନେଉଥିଲି, ପଇସାର ଅଭାବ ଥିଲା, ସେ ଚୁପଚାପ ସରେଣ୍ଡର କରିଦେଇଛନ୍ତି। ଯେଉଁଟାକି ସେ ଗଲା ପରେ ମୁଁ LIC ଅଫିସରେ ସବୁ ବଣ୍ଡ ନେଇ ଦେଖିଲା ବେଳକୁ ଆଉ କିଛି ନାହିଁ, ସବୁ ସରେଣ୍ଡର ହେଇଯାଇଛି। ତ ସେଥିପାଇଁ ମୋତେ ଦୁଃଖ ଲାଗିଲା ଯେ ମୋ ପାଇଁ ମୋ ପିଲାଙ୍କ ଭବିଷ୍ୟତରେ କିଛି ବି ନାହିଁ, କିଛି ବି ନାହିଁ, ଗୋଟେ ଟଙ୍କା ବି ନାହିଁ। ତ ତାଙ୍କ ପାଇଁ କିଛି ସେଭିଙ୍ଗସ୍ କରିବେ। ଖାସ ରୁଦ୍ର ତ ମଣିଷ ହେଇଯିବ, ଚାକିରି କରିବ, ଯେଉଁଠି ହେଲେ ସେ 40-50 ହଜାର ଇନକମ୍ କରିପାରିବ, କିନ୍ତୁ କ୍ରିଷ୍ଣା କ'ଣ କରିବ? ଆଜି ଯଦି ଇନକେସ୍ ମୋର କିଛି ହେଇଯାଏ, ମୁଁ କହୁନି, କିନ୍ତୁ ଯଦି ବି ମୁଁ ଆଜି ଆଖି ବୁଜିଦିଏ, ତାହେଲେ କ୍ରିଷ୍ଣା ପୁରା ଅନାଥ ହେଇଯିବ ଆଉ ରାସ୍ତାର ଭିକାରୀ ହେଇଯିବ। ଯଦି ତା ମା ତା ପାଇଁ କିଛି ସଞ୍ଚୟ କରି ରଖିଥିବ, ତାହେଲେ କ୍ରିଷ୍ଣା ବଞ୍ଚି ଯାଇପାରିବ। ତ ସେଥିଲାଗି ଫେସବୁକ୍ ପେଜ୍କୁ ପ୍ଲିଜ୍ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ ତ କରିବେ ଆଉ କମେଣ୍ଟସ୍ ବି ଦେବେ। ଆଉ 900ରେ ମୋର ସେଇଟା ମନିଟାଇଜେସନ୍ ହେଇଯିବ, 900 ଫଲୋରେ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।